ପିଲାମାନେ, ଆଜି ଆମେ ଦେଖିବା ଫର୍ SA2 exam ଆମର ଯେଉଁ ଜୋଗ୍ରାଫିର ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟର କିଛି ସର୍ଟ କୋଶ୍ଚିନ୍। ତାହେଲେ 1 ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି, ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ କ'ଣ କୁହାଯାଏ? ପିଲା, ଆର୍ଥିକ ଅବସ୍ଥାରେ ସହାୟକ ହେଉଥିବା ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। 2 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଉତ୍ତମ ଆଧାରିକା ସଂରଚନାର ଏକ ମାଧ୍ୟମ ନୁହେଁ? ଦେଇଛି ରେଳପଥ, ସଡ଼କପଥ, ବନ୍ଦର, ନଦୀପଥ। ତାହେଲେ ଆମର ଏଇଟା ନଦୀପଥ। ନଦୀପଥ ଉତ୍ତମ ଆଧାରିକ ସଂରଚନାର ଏକ ମାଧ୍ୟମ ନୁହେଁ। ତାପରେ 3 ନମ୍ବର କୋଶ୍ଚିନ୍ ଦେଖିବା, କେଉଁଟି ଯୋଗାଯୋଗର ଏକ ମାଧ୍ୟମ ନୁହେଁ? ପିଲେ, ଯୋଗାଯୋଗର ମାଧ୍ୟମ କେଉଁଟା ନୁହେଁ? ଟେଲିଫୋନ୍, ଦୂରଦର୍ଶନ, ଇଣ୍ଟରନେଟ୍ ଏସବୁ ଯୋଗାଯୋଗର ମାନେ ଗୋଟେ ଅନ୍ୟ ଧରଣର ମାଧ୍ୟମ। ବିମାନ ବନ୍ଦରଟା ଅଲଗା ଧରଣର ମାଧ୍ୟମ। ତାହେଲେ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। 4 ନମ୍ବର କୋଶ୍ଚିନ୍ ଦେଇଛି, ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରି ନେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରି ନେବାକୁ କ'ଣ କୁହାଯାଏ? ପିଲେ, ଏଇଟା ପରିବହନ କୁହାଯାଏ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍ ଦେଇଛି, ପରିବହନ ଦ୍ୱାରା ଉତ୍ପାଦିତ ସହିତ ଅନ୍ୟ କାହା ମଧ୍ୟରେ ସଂଯୋଗ ସ୍ଥାପିତ ହୁଏ? ପରିବହନ ଦ୍ୱାରା ଉତ୍ପାଦନ ସହିତ ଅନ୍ୟ କାହା ଉପରେ ସଂଯୋଗ ସ୍ଥାପିତ ହୁଏ? ତାହେଲେ ଆମର ଉପଭୋକ୍ତା ସହିତ ସଂଯୋଗ ସ୍ଥାପନ ହୁଏ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। 6 ନମ୍ବର କୋଶ୍ଚିନ୍ ଦେଇଛି, ଜଳ, ସ୍ଥଳ ଓ ଆକାଶକୁ ନେଇ ଭାରତରେ କେତେ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ଜଳ, ସ୍ଥଳ, ଆକାଶକୁ ନେଇ ଭାରତରେ କେତେ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ଏଇଟା 5 ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ତାପରେ 7 ନମ୍ବର କୋଶ୍ଚିନ୍, ଭାରତରେ ସଡ଼କ ପଥ ନିର୍ମାଣ ବହୁ ପୁରାତନର ପ୍ରମାଣ କେଉଁ ସଭ୍ୟତାରୁ ମିଳିଥାଏ? ଭାରତରେ ସଡ଼କ ପଥର ନିର୍ମାଣ ବହୁ ପୁରାତନର ପ୍ରମାଣର କେଉଁ ସଭ୍ୟତାରୁ ମିଳିଥାଏ? ପିଲେ, ଏଇଟା ଆମର ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତାରୁ ମିଳିଥାଏ। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ତାପରେ 8 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଶାସକଙ୍କ ଅମଳରେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମାଣ କରାଯାଇଥିଲା? ଗ୍ରାଣ୍ଡ ଟ୍ରଙ୍କ ରୋଡ କେଉଁ ଶାସକ ଅମଳରେ ତିଆରି କରାଯାଇଥିଲା? ଶେରଶାହ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। 9 ନମ୍ବର କୋଶ୍ଚିନ୍ ଦେଇଛି, ବର୍ତ୍ତମାନ ଭାରତରେ ସମୁଦାୟ ସଡ଼କ ପଥର ଦୈର୍ଘ୍ୟ କେତେ କିଲୋମିଟର? ବର୍ତ୍ତମାନ ହେଲା ଆମର 59.32 ଲାଖ କିଲୋମିଟର। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ତାପରେ ଆମେ 10 ନମ୍ବର କୋଶ୍ଚିନ୍ ଦେଖିବା। ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କେତେ? ସଡ଼କ ପଥ ପରିବହନରେ ଭାରତର ସ୍ଥାନ ପୃଥିବୀରେ କେତେ? ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। 11 ନମ୍ବର କୋଶ୍ଚିନ୍ ଦେଇଛି, ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣିଜ ଅଞ୍ଚଳ ଏବଂ ବନ୍ଦର ଗୁଡ଼ିକୁ ସଂଯୋଗ କରୁଥିବା ସଡ଼କ ପଥ କେଉଁ ଶ୍ରେଣୀର? ଏଇଟା ହେଲା ଆମର ଜାତୀୟ ରାଜପଥ ଶ୍ରେଣୀର। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। 12 ନମ୍ବର କୋଶ୍ଚିନ୍, ଭାରତରେ କେତେ ଦୈର୍ଘ୍ୟର ଜାତୀୟ ରାଜପଥ ଅଛି? ଭାରତରେ କେତେ ଦୈର୍ଘ୍ୟର ଜାତୀୟ ରାଜପଥ? ଭାରତରେ 1,42,000 କିଲୋମିଟର ଜାତୀୟ ରାଜପଥ ଅଛି। 13 ନମ୍ବର କୋଶ୍ଚିନ୍, କେଉଁ ଜାତୀୟ ରାଜପଥ କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ପହଞ୍ଚି? କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ପହଞ୍ଚିଛି। ଏଇଟା କେଉଁ ଜାତୀୟ ପଥ? ଏଇଟା ହେଲା ଆମର 16 ନମ୍ବର ଜାତୀୟ ରାଜପଥ। ତାପରେ 14 ନମ୍ବର କୋଶ୍ଚିନ୍, କୋଲକାତାରୁ ବାହାରି ଆସନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ନାମ କ'ଣ? ଏଇଟା ହେଲା ଗ୍ରାଣ୍ଡ ଟ୍ରଙ୍କ ରୋଡ। ଏଇଟା ଆମେ କହିଲେ। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ତାପରେ 15 ନମ୍ବର କୋଶ୍ଚିନ୍ ଦେଇଛି, ଭାରତର ଦୀର୍ଘତମ ଜାତୀୟ ପଥ NH 44। ପିଲେ, ମନେ ରଖ ଏଇଟା, ଭାରତର ଦୀର୍ଘତମ ଜାତୀୟ ରାଜପଥ ହେଲା NH 44। ସେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଇଅଛି? ଏଇଟା ଆମର ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଅଛି, ପୁରା ଉପରୁ ତଳକୁ। ତାପରେ ଆମକୁ 16 ନମ୍ବର କୋଶ୍ଚିନ୍ ଦେଇଛି, ଭାରତର ଦୀର୍ଘତମ ଜାତୀୟ ରାଜପଥ NH 444 ଦୈର୍ଘ୍ୟ କେତେ? ପିଲେ, ଏଇଟା ଆମର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଲା 3745 କିଲୋମିଟର। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ତାପରେ 17 ନମ୍ବର କୋଶ୍ଚିନ୍ ଦେଖିବା, ଭାରତର କେଉଁ ରାଜ୍ୟରେ ରାଜପଥର ଦୈର୍ଘ୍ୟ ପରିମାଣ ସବୁଠାରୁ ଅଧିକ? ଭାରତର କେଉଁ ରାଜ୍ୟରେ ରାଜପଥର ଦୈର୍ଘ୍ୟ ପରିମାଣ ସବୁଠାରୁ ଅଧିକ? ଏଇଟା ହେଲା ଆମର ଅପସନ୍ ଡି, ମହାରାଷ୍ଟ୍ରରେ ସବୁଠାରୁ ଅଧିକ। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। 18 ନମ୍ବର କୋଶ୍ଚିନ୍ ଦେଇଛି, ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ? ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଜିଲ୍ଲା ପରିଷଦ ଉପରେ ନ୍ୟସ୍ତ। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ତାପରେ ପିଲାମାନେ, 19 ନମ୍ବର ଦେଖିବା। ଦେଇଛି, ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇ ସହର ଗୁଡ଼ିକୁ କେଉଁ ସଡ଼କ ପଥ ସଂଯୁକ୍ତ କରୁଛି? ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ, ଏଇଟା କେଉଁ ସଡ଼କ ପଥ? ଏଇଟା ହେଲା ଆମର ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍।
20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସୀମାନ୍ତ ସଡ଼କ ପଥ କାହିଁକି ନିର୍ମାଣ କରାଯାଇଛି? ସୀମାନ୍ତ ସଡ଼କ ପଥ ଜାତୀୟ ସୁରକ୍ଷାକୁ ଦୃଢ଼ କରିବା ପାଇଁ ନିର୍ମାଣ କରାଯାଇଛି। ଅପସନ୍ ଏ ହେଲା କରେକ୍ଟ ଆନ୍ସର। ତାପରେ 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପୃଥିବୀର ସର୍ବୋଚ୍ଚ ସଡ଼କ ପଥ କେଉଁଠାରୁ କେଉଁ ପର୍ଯ୍ୟନ୍ତ ନିର୍ମିତ ହୋଇଛି? କେଉଁଠାରୁ କେଉଁ ପର୍ଯ୍ୟନ୍ତ ଅଛି ସର୍ବୋଚ୍ଚ ସଡ଼କ ପଥ? ଏଇଟା ହେଲା ଆମର ହିମାଚଳ ପ୍ରଦେଶରୁ ମନାଲିର ଲାଦାଖ ଲେ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। 22 ନମ୍ବର ଦେଇଛି, କେତେ ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣକୁ ଏକ୍ସପ୍ରେସ୍ ହାଇୱେ ଏବଂ ବା ତ୍ୱରିତ ରାଜମାର୍ଗ କୁହାଯାଏ? ଏଇଟା ହେଲା ଆମର 6 ଲେନ୍ ବିଶିଷ୍ଟ। ଅପସନ୍ ଡି ହେଲା କରେକ୍ଟ ଆନ୍ସର। ତାପରେ 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ କେତେ? ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ ପ୍ରାୟ 1583.4 କିଲୋମିଟର। ତାପରେ 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଶରେ ଦ୍ରୁତଗାମୀ ଯାନବାହନ ସଂଖ୍ୟା ବୃଦ୍ଧି ଏବଂ ଯାତ୍ରୀ ମାଲ ସରବରାହକୁ ଆଖି ଆଗରେ ରଖି କେଉଁ ରାଜମାର୍ଗ ନିର୍ମାଣ କରାଯାଇଛି? ଏଇଟା ହେଲା ଆମର ଅନ୍ତର୍ଜାତୀୟ ରାଜମାର୍ଗ। ଅପସନ୍ ଡି ହେଲା କରେକ୍ଟ ଆନ୍ସର। ତାପରେ 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, ଦୂର ସ୍ଥାନକୁ ସ୍ଥଳପଥରେ ଯାତ୍ରୀ ଓ ମାଲ ପରିବହନର ମୁଖ୍ୟ ମାଧ୍ୟମ କିଏ? ଦୂର ସ୍ଥାନକୁ ସ୍ଥଳପଥରେ ଯାତ୍ରୀ ଓ ମାଲ ପରିବହନର ମୁଖ୍ୟ ମାର୍ଗ କିଏ? ଏଇଟା ହେଲା ରେଳପଥ। ଅପସନ୍ ବି ହେଲା କରେକ୍ଟ ଆନ୍ସର। ତାପରେ 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତରେ କେଉଁ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା? ରେଳ ଚଳାଚଳର ଶୁଭାରମ୍ଭ କେଉଁ ମସିହାରେ ହେଇଥିଲା? ଏଇଟା ହେଲା ଆମର 1853 ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା। ଅପସନ୍ ସି ହେଲା କରେକ୍ଟ ଆନ୍ସର। ତାପରେ 27 ନମ୍ବର କ୍ୱେଶ୍ଚିନ୍, ଭାରତରେ ପ୍ରଥମେ କେଉଁଠାରେ କେଉଁ ସ୍ଥାନ ପର୍ଯ୍ୟନ୍ତ ରେଳଗାଡ଼ି ଚାଲିଥିଲା? କେଉଁଠାରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ରେଳଗାଡ଼ି ଚାଲିଥିଲା? ବମ୍ବେରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। ଅପସନ୍ ବି ହେଲା କରେକ୍ଟ ଆନ୍ସର। ତାପରେ ଦେଖିବା ଆମେ 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତୀୟ ରେଳପଥର ସ୍ଥାନ ପୃଥିବୀରେ କେତେ? ଭାରତୀୟ ରେଳପଥର ସ୍ଥାନ ପୃଥିବୀରେ କେତେ? ତୃତୀୟ। ଅପସନ୍ ସି ହେଲା କରେକ୍ଟ ଆନ୍ସର। 29 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ଦେଶର ରେଳପଥ ସ୍ଥାନ ପୃଥିବୀରେ ପ୍ରଥମ ଅଟେ? ପୃଥିବୀରେ ପ୍ରଥମ କେଉଁ ଦେଶର? ଯୁକ୍ତରାଷ୍ଟ୍ର ଆମେରିକା। ଅପସନ୍ ଏ ହେଲା କରେକ୍ଟ ଆନ୍ସର। 30 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତୀୟ ରେଳପଥର ମୋଟ ଦୈର୍ଘ୍ୟ କେତେ? ଭାରତୀୟ ରେଳପଥର ମୋଟ ଦୈର୍ଘ୍ୟ ହେଲା 67,368 କିଲୋମିଟର। ଅପସନ୍ ସି ହେଲା କରେକ୍ଟ ଆନ୍ସର। 31 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ସଂସ୍ଥା ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା ଅଟେ? କେଉଁ ସଂସ୍ଥା ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା ଅଟେ? ଏଇଟା ହେଲା ରେଳ ବିଭାଗ ସଂସ୍ଥା। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତାପରେ 32 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇ ରେଳ ଧାରଣା ମଧ୍ୟରେ 1.676 ମିଟର ହୋଇଥିଲେ ଏହାକୁ କେଉଁ ରେଳପଥ କୁହାଯାଏ? ଏହାକୁ ବ୍ରଡଗେଜ୍ ରେଳପଥ କୁହାଯାଏ। 32 ନମ୍ବର ଏ ହେଲା କରେକ୍ଟ ଆନ୍ସର। 33 ନମ୍ବର କ୍ୱେଶ୍ଚିନ୍ ଦେଇଛି, ରେଳ ବିଭାଗର ପରିଚାଳନା ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି? ରେଳ ବିଭାଗର ପରିଚାଳନା ଦାୟିତ୍ୱ ରେଳବାଇ ବୋର୍ଡ ଉପରେ ନ୍ୟସ୍ତ କରାଯାଇଛି। ଅପସନ୍ ଡି ହେଲା କରେକ୍ଟ ଆନ୍ସର। 34 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଏଇଟା ହେଲା ଆମର 17ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ତାପରେ 35 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପୂର୍ବ ଉପକୂଳ ମୁଖ୍ୟ କାର୍ଯ୍ୟାଳୟ ଆମର କେଉଁଠି? ଭୁବନେଶ୍ୱରରେ ଅବସ୍ଥିତ। ଏଇଟା ଥିଲା ଆମର ପାର୍ଟ 1। ତାପରେ ଆମେ ପାର୍ଟ 2 ତାପରେ କରିବା।